କ'ଣ ରୁଲ୍ ରହୁଛି?
ଆମର ନିୟମ ଅନୁସାରେ ଯେତେବେଳେ ଖରାବେଳେ ଲୋକମାନେ କାମ କରିବା କଥା ନୁହେଁ, ମୁଖ୍ୟତଃ 11ରୁ 4ଟା ପର୍ଯ୍ୟନ୍ତ ଆମର ଯେଉଁଟା ଖରା ଅଧିକା ରହୁଛି ସେ ଟାଇମ୍ରେ କାମ କରିବା କଥା ନୁହେଁ। ତେଣୁ ଆମର ଯେଉଁମାନେ ଲେବର ଅଫିସର ମାନେ ଅଛନ୍ତି, ଆସିଷ୍ଟାଣ୍ଟ ଲେବର ଅଫିସରଠୁ ଆରମ୍ଭ କରି DLO, JLC ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତ ଫିଲ୍ଡ ଫଙ୍କସନ୍ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ସେମିତି ଭାୟୋଲେସନ୍ ଦୃଷ୍ଟିକି ଆସିବ ସେମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି ଇମିଡ଼ିଏଟଲି। ସେମାନେ ସବୁ ବିଭାଗକୁ ମଧ୍ୟ ଆମେ ସଚେତନ କରେଇଛୁ, ଚିଠି କରେଇଛୁ ଯେ ସେମାନେ ମଧ୍ୟ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଯେଉଁ କାମ ସବୁ କରାହେଉଛି ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତାଙ୍କର ଯେଉଁମାନେ କୌଣସି ଅନୁଷ୍ଠାନ କାର୍ଯ୍ୟ କରୁଥିଲେ ସେ ସମୟରେ ମୁଖ୍ୟତଃ କାର୍ଯ୍ୟ ବନ୍ଦ ରଖନ୍ତୁ, ସେଇଟା ଆମର ଅନୁରୋଧ ରହିଛି। ଆଉ ଯଦି ଭାୟୋଲେସନ୍ ଯେଉଁଠି ଦୃଷ୍ଟିକି ଆସିଲେ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ବର୍ତ୍ତମାନ ସାର୍ କିଛି ଅଭିଯୋଗ ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, ଆମର ଯେଉଁଠି ଅଭିଯୋଗ ଆସୁଛି ଆମେ ତାଙ୍କୁ ସେଇଠି କାମ ବନ୍ଦ କରୁଛୁ ଏବଂ ସେ କ୍ଷେତ୍ରରେ ଆମେ ଆବଶ୍ୟକ ସ୍ଥଳେ ଯେଉଁ ସମ୍ପୃକ୍ତ ଅଧିକାରୀମାନେ ଯେଉଁମାନେ କାମ କରାଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛୁ।
ଯେଉଁ ଲେବର ମାନେ କାମ କରୁଛନ୍ତି, ସେମାନେ କ'ଣ ସେଫ୍ଟି ମେଜର ନେଇ କାମ କରିବା ଉଚିତ?
ନାଇଁ, ଆମର ସେଇ ଟାଇମ୍ରେ କାମ କରିବା କଥା ନୁହେଁ, କାରଣ ଯେଉଁ ରେଟ୍ରେ ଖରା ବୃଦ୍ଧି ପାଉଛି, କାମ କଲେ ତାଙ୍କର ଅଂଶୁଘାତ ହେବାର ସମ୍ଭାବନା ଅଛି ବା ସେମାନେ ସନଷ୍ଟ୍ରୋକର ଶିକାର ହେବା ଅଛି। ତେଣୁ ଯେଉଁ ଜାଗାରେ କାମ ହେଉଥିବ ସେଠି ସେମାନେ ଆଡିକୁଏଟ୍ ପ୍ରିକସନ୍ସ ନେବାର ଆବଶ୍ୟକତା ରହିଛି। ସେଠି ଜଳଛତ୍ର କରିବା ବ୍ୟବସ୍ଥା ଅଛି। ଲୋକମାନେ ଯେମିତି ଆମର ଯାହା ଅଂଶୁଘାତ ଜନିତ ସମସ୍ୟା ପାଇଁ ଯେଉଁ ଯେଉଁ ନିର୍ଦ୍ଦେଶାବଳୀ ହେଲ୍ଥ ଡିପାର୍ଟମେଣ୍ଟ ହେଉ ବା ଅର୍ବାନ୍ ଡିପାର୍ଟମେଣ୍ଟ ଯେଉଁ ବେଳେବେଳେ ଦେଉଛନ୍ତି, ତାକୁ ମଧ୍ୟ ଲୋକମାନେ ଆବଶ୍ୟକତା ରହିଛି। ସେ ଅନୁସାରେ ଲୋକମାନେ ନେଇ କାମ କରିବା ଆବଶ୍ୟକତା ରହିଛି।
ଭୁବନେଶ୍ୱର ହାର୍ଟ ସିଟି, କିନ୍ତୁ ଏଠି ବହୁତ ଜାଗା ଦେଖିବାକୁ ମିଳୁଛି 11ଟାରୁ 4ଟା। ଆମେ ଲାଷ୍ଟ ଟାଇମ୍ ବି ଦେଖିଛୁ ବହୁତ ଲୋକ କାମ
ଯେଉଁଠି ଆପଣଙ୍କ ଦୃଷ୍ଟିକି ଆସିବ ଆମ ଦୃଷ୍ଟିକି ଆଣନ୍ତୁ, ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବୁ।
ଫିଲ୍ଡରେ କିଛି ଅଫିସର୍ସ ବୁଲୁଛନ୍ତି?
ନାଇଁ, ଆମର ସମସ୍ତ ALO, DLO ଯେ କହିଲି ଆପଣଙ୍କୁ, ସମସ୍ତ ALO, DLO, JLC ଯେତିକି ଫିଲ୍ଡ ଫଙ୍କସନ୍ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ଯେଉଁଠି ଦୃଷ୍ଟିଗୋଚର ଆସୁଛି ବା ଯେଉଁଠି ଅଭିଯୋଗ ପ୍ରାପ୍ତ ହେଉଛନ୍ତି ସାଙ୍ଗେ ସେମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
District wise.